ବଟ୍ ଏଇ ବାହାଘରଟା ମୁଁ ଯେତେ ଛୋଟ ଆଗରେ ମୁଁ ବାହାରେ କରିବାକୁ ଭାବୁଥିଲି, ଫରେନ୍ରେ କରିବାକୁ ଭାବୁଥିଲି, ବଟ୍ ଯେହେତୁ ସମସ୍ତେ ଯାଇପାରିବେନି, ଆମ ଫ୍ୟାମିଲି ଟିକେ ବଡ଼, ତ ସେଇଥିପାଇଁ ଏଇଠି କରାହେଲା। ସେଇଟା ବି ଏମିତି ଜାଗାରେ କରାହେଲା। ତଥାପି ଆପଣମାନଙ୍କ ଭଲ ପାଇବା ଆଉ ମୋ ଭାଇମାନଙ୍କର ଭଲ ପାଇବା କି ପୁଣି ଆସି ପହଞ୍ଚିଗଲେ, ତ ସେତିକି ଆଶୀର୍ବାଦ ଆପଣମାନଙ୍କ ପାଖରେ ଥାଉ। ମୋ ମିଡ଼ିଆ ଭାଇମାନେ ହୁଅନ୍ତୁ, ଆମ ଦର୍ଶକମାନେ ହୁଅନ୍ତୁ, ସେତିକି ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ କି ଆମ ଯୋଡ଼ି ଆଗକୁ ବଢ଼ୁ। ଆଉ ଆପଣମାନଙ୍କ ଯେମିତି ମୁଁ ଜୀବନ ସାରା ଏଣ୍ଟରଟେନ୍ କରିଚାଲିଥିବି, ମୁଁ ନିଶ୍ୱାସ ଥିବା ଯାଏଁ ଏଣ୍ଟରଟେନ୍ କରିବି।
ଆଚ୍ଛା ଭାଇ, ଆପଣ ସିନେମାରେ ଅନେକ ଥର ବାହା ହେଇଛନ୍ତି, ଆଜି ରିଏଲରେ ବାହା ହେଉଛନ୍ତି, କିଛି ପ୍ରେସର ଲାଗୁଛି ନା?
ନା, ପ୍ରେସର ଲାଗୁନି। ରାତି ଅନିଦ୍ରା ତ ଆପଣମାନେ ଜାଣିଛନ୍ତି, ଆମ କଳାକାରମାନଙ୍କର ଗୋଟେ ପୁରୁଣା କଥା। ଆମେ ଏମିତି ହିଁ ଚାଲିଛି ଆମର। ରାତି ରାତି ସାରା ସୁଟିଂ, 2 ଦିନ 3 ଦିନ ରାତି। ଆଜି ତ ରାତି 3ଟା 4ଟା ହେବ, ସେଟା ମୋତେ କିଛି ଫରକ ପଡ଼େନି। 20 ଥର ବାହା ହେଇଛି, ଆଉ ଥରେ ବାହା ହେଇଯିବି ଆଉ।
ଏଇଟା ତାମାନେ ଆପଣ 21ତମ ବାହାଘର।
ଆଉ ଗୋଟେ thumbnail ହେଇଗଲା।
ତାମାନେ ଆପଣ ମାନୁଛନ୍ତି ଯେ ଏଇଟା ହେଉଛି ତ ଆପଣଙ୍କର
ଏଇଟା ବି ଗୋଟେ ଥମ୍ବନେଲ୍ ରାହୁଲର କି 21 ଥର ବାହା ହେଇଗଲେ ଜ୍ୟୋତି। ସେମିତି ନାହିଁ, ଏଇଟା ରିଅଲ୍ ବାହାଘର। ତ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ରହୁ। ଆଉ ସିନେମା ଏଇନା ଧୀରେ ଧୀରେ ପୁଣି ରଥଯାତ୍ରା ଆରମ୍ଭ ହେଉଛି ନବକଳେବର, ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ।
ଏଠି ସବୁ ରିଏଲ୍। ପୂର୍ବରୁ ଆପଣ ରିଲ୍ରେ ବାହା ହେଉଥିଲେ, ରିଲ୍ରେ ଲୋକଙ୍କୁ ଦେଖୁଥିଲେ, ରିଲ୍ରେ ଲୋକଙ୍କୁ ଦେଖାଉଥିଲେ, କିନ୍ତୁ ଏଠି ସବୁ ଯାକ ରିଏଲ୍।
ସେଇପାଇଁ ଲୋକଙ୍କୁ ଡାକିଲିନି। ରିଏଲଟା ଟିକେ ଲୁଚିକି ରହିଲେ ଭଲ, ନଜର ଲାଗିଯାଉଛି ଆଜି ଲୋକମାନଙ୍କ ପାଇଁ।
ତାମାନେ ଟିକେ ଗୁପ୍ତ ସମ୍ପର୍କ।
ଗୁପ୍ତ ସମ୍ପର୍କ ନାହିଁ, ବାହାଘରଟା ବହୁତ ମାନେ ଶୁଭ ଜିନିଷଟି, ତ ସେଇଥିପାଇଁ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ରହୁ, ସେତିକି ମୋର।
କିନ୍ତୁ ରିଲ୍ରେ।